ଆଜି ସମ୍ବାଦର କଟକ ସଂସ୍କରଣକୁ ପୂରିଛି 22 ବର୍ଷ। ରାଜ୍ୟର ସର୍ବାଧିକ ପ୍ରସାରିତ ଅଗ୍ରଣୀ ଖବରକାଗଜ ଭାବରେ ପରିଚିତ ସମ୍ବାଦର କଟକ ସଂସ୍କରଣର 22ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଟକ ଶାରଳା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେତେ ସ୍ମାର୍ଟ ଆମ କଟକ ଶୀର୍ଷକ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଏହି ଆଲୋଚନାରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସିଏମ୍ସି ମେୟର ସୁବାସ ସିଂ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଏଥିପାଇଁ ସମସ୍ତଙ୍କୁ ସମ୍ପୃକ୍ତିର ଆବଶ୍ୟକତା ରହିଛି।
ଆଜି କଟକ ସହରର ସଂସ୍କରଣ ପାଇଁ ଆମେ ଗୋଟିଏ ସ୍ମାର୍ଟ ସିଟି କଟକ, କେତେ ସ୍ମାର୍ଟ କଟକ ସହର ଆଲୋଚନା କରି ବିଧାୟକ ବନ୍ଧୁମାନେ, ମେୟର, ଡେପୁଟି ମେୟର ଏବଂ ଅନ୍ୟମାନଙ୍କ ସାଙ୍ଗରେ କର୍ପୋରେଟର, ବୁଦ୍ଧିଜୀବୀ ଏବଂ ନାଗରିକ ସମାଜର ପ୍ରତିନିଧିମାନଙ୍କୁ ନେଇ ଆଜି ଗୋଟିଏ ଭଲ ଆଲୋଚନା ଚକ୍ର ହେଇଥିଲା ଏବଂ ସେଥିରେ ସମସ୍ତଙ୍କୁ ଅଂଶ ନେବା ପାଇଁ ସୁଯୋଗ ଦିଆଯାଇଥିଲା। ଆଲୋଚନାଟି ଆରମ୍ଭ ମାତ୍ର। ଏଭଳି ଆଲୋଚନା ହେଲେ କଟକ ସହର, ଯେଉଁଥି ଭାଇଚାରା କଥା ଆମେ କହୁଛୁ, ଯେଉଁ ଭାଇଚାରା ପାଇଁ କଟକ ସହର ପ୍ରସିଦ୍ଧ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକ ସଫଳ ହେବ। ସ୍ମାର୍ଟ ସିଟିର ମାନ୍ୟତା ଆମେ କେନ୍ଦ୍ରରୁ ନ ପାଇଲେ ମଧ୍ୟ ଆମ ଆଚରଣ ଏବଂ ଉଚ୍ଚାରଣରେ ଆମେ ସ୍ମାର୍ଟ ହେଇପାରିବା।
କିଛି ଅଭିଯୋଗ ନୁହେଁ, ସମସ୍ୟା ଯେଉଁଟା ଅଛି କହୁଛନ୍ତି କମ୍ପ୍ଲିଟ୍ କାମ ଚାଲିଛି, 350 କୋଟି ଟଙ୍କା ଡ୍ରିଙ୍କିଂ ୱାଟର କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି। ସେ ପ୍ରଶ୍ନ ସେମାନେ ଉଠେଇଛନ୍ତି, ଆର କମ୍ପ୍ଲିସନ୍ କେବେ ହେବ, ଜାଇକା କେବେ କମ୍ପ୍ଲିଟ୍ ହେବ, ବକ୍ସ ଡ୍ରେନ୍ କେବେ କମ୍ପ୍ଲିଟ୍ ହେବ, ୱାଟର ସପ୍ଲାଇର ଆମେ ଯେଉଁ ନୂଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ଆରେଞ୍ଜମେଣ୍ଟ ଚାଲିଛି, 350 କୋଟି ଟଙ୍କା ବଡ଼ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ, ସେଟା ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ। ସେ ପ୍ରଶ୍ନ ପଚାରୁଛନ୍ତି, ଯେଉଁଟା ଆମେ ତାକୁ କ୍ଲାରିଫାଏ କଲୁ।
ଅଭିଯୋଗ ଗୁଡ଼ାକ ଆପଣ ଗ୍ରହଣ କରୁଛନ୍ତି?
ଅଭିଯୋଗ ସେଟା କରୁନାହାନ୍ତି, ସେମାନେ କହୁଛନ୍ତି ଏ କାମଟା ଇନକମ୍ପ୍ଲିଟ୍ ଅଛି, କେବେ କମ୍ପ୍ଲିଟ୍ ହେବ, ଡେଟ୍ ଟାଇମ୍ ବାଉଣ୍ଡ କୁହନ୍ତୁ। ଆମେ ଟାଇମ୍ ଆମେ କହିଲୁ ପରା କେତେଟା ପ୍ରୋଗ୍ରାମ୍ ଅଛି, ଡିସେମ୍ବର ସୁଦ୍ଧା ସରିବ, ଏମ୍ସ ପ୍ଲସ୍ ଡିସେମ୍ବର ସୁଦ୍ଧା ସରିବ ନା ତା 2-3 ବର୍ଷ ଦରକାର ଅଛି। ଆଉ ସିକ୍ସ ଯେଉଁ ବର୍ତ୍ତମାନ ନୂଆ ବ୍ରିଜ୍ ହେଉଛି, ଆରମ୍ଭ ହେବ ସେପ୍ଟେମ୍ବରରେ, 2 ବର୍ଷ ତା ଟାଇମ୍ ଦିଆହେଇଛି। ତେଣୁକରି ସବୁ କାମର ଟାଇମ୍ ଅବଧି ଅଛି। ବସ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଉଛି, ଆମେ ଏଇ ଜୁଲାଇ ସୁଦ୍ଧା କରିବୁ, ଗୋଟିଏ ପରେ ଗୋଟିଏ ଫେଜ୍ ୱାଇଜ୍।
ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ଆଉ ଯେଉଁ ଦାୟିତ୍ୱ ନେଇକି CDA ଅଛି, ଯେଉଁ ଦାୟିତ୍ୱ CMCର ଅଛି, ଯେଉଁମାନେ ନୂଆ ଘରର ପ୍ଲାନିଂ ଦେଉଛନ୍ତି, ଯେତେବେଳେ ଚାଷ ଜମିକୁ ହୋଲ୍ଡିଂରେ ବାସଗୃହ ବା କଳା ଜମିରେ ପରିବର୍ତ୍ତନ ହେଉଛି, ସେଥିପ୍ରତି ଯେଉଁ ଧ୍ୟାନ ଦେବା କଥା ଡ୍ରେନ୍ର, ସେଟା ହେଉନାହିଁ। ଯାହାଫଳରେ ଫୁଲନଖରା ପାଖରୁ ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଚାଷ ଜମି ଗୁଡ଼ିକ ବାସଗୃହରେ ପରିଣତ ହେଉଛି, ସେଠି ଠିକ୍ ଢଙ୍ଗରେ ପ୍ଲାନିଂ ନାହିଁ।